ଅତାବିରା ବ୍ଲକ ଅନ୍ତର୍ଗତ ଲରମ୍ଭା ମହାବିଦ୍ୟାଳୟଠାରେ 47ତମ ଦୁଇଦିନିଆ କ୍ରୀଡ଼ା ଉତ୍ସବ ଉଦଯାପିତ। କଲେଜ ଅଧ୍ୟକ୍ଷ ଡାକ୍ତର ନରେନ୍ଦ୍ର କୁମାର ବେହେରା ଅଧ୍ୟକ୍ଷତାରେ ଆୟୋଜିତ କରାଯାଇଥିଲା। ଗୋଡ଼ଭଙ୍ଗା ମା ସମଲେଶ୍ୱରୀ ମନ୍ଦିରରୁ ମଶାଲ ଆଣି ଖେଳଟିକୁ କଲେଜର ଅଧ୍ୟକ୍ଷ ଡକ୍ଟର ନରେନ୍ଦ୍ର କୁମାର ବେହେରା ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରେମରଞ୍ଜନ ପ୍ରଧାନ, ପ୍ରାକ୍ତନ ଅଧ୍ୟକ୍ଷ, ଅତାବିରା କଲେଜ, ଯୁକ୍ତ ଦୁଇ କଲେଜ ଅଧିକାରୀ ପ୍ରଫେସର ରତନ କୁମାର ଶର୍ମା, ଉପସଭାପତି ଶ୍ରୀ ସିଦ୍ଧେଶ୍ୱର ପ୍ରଧାନ ଓ କ୍ରୀଡ଼ା ସମ୍ମାନିତ ଯୌନାମୟୀ କର୍ମୀ, ପୁରାତନ ଛାତ୍ରୀ ତଥା କ୍ରୀଡ଼ାବିତ୍ ଲରମ୍ଭା କଲେଜ ତଥା କଲେଜ ଅଧ୍ୟାପିକ ଅଧ୍ୟାପକ ପ୍ରମୋଦ ଚନ୍ଦ୍ର ସେଠ, ପବିତ୍ର ମହାରଣା, ହରିଶ ପାତ୍ର ମଞ୍ଚାସୀନ ରହିଥିଲେ। ଏହି କ୍ରୀଡ଼ାରେ ଛାତ୍ରଛାତ୍ରୀମାନେ 100, 200, 400, 800, 1500, 5000 ଦୌଡ଼ ତଥା high jump, long jump, javelin throw, triple jump, discus throw, floating shot, hammer throw ଖେଳରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଖେଳ ସହ ଛାତ୍ରଛାତ୍ରୀମାନେ ଅଭିନୟ ମଧ୍ୟ କରିଥିଲେ। ଏହି ଅଭିନୟରେ ସମାଜକୁ ବେଟି ବଞ୍ଚାଅ ବେଟି ପଢ଼ାଅ କରି ନାରୀ ସୁରକ୍ଷା କିପରି ହୋଇପାରିବ, ତାହା ଅଭିନୟରେ ପ୍ରଦର୍ଶନ କରିଥିଲେ। ମାରାଥନ ଦୌଡ଼ରେ ଛାତ୍ର ସଂଖ୍ୟା 25 ଓ ଛାତ୍ରୀ ସଂଖ୍ୟା 25। ଛାତ୍ରମାନେ ଡାଲବ ଛକରୁ 8 କିଲୋମିଟର ଦୌଡ଼ି କଲେଜ ଖେଳ ପଡ଼ିଆକୁ ପହଞ୍ଚିଥିଲେ ଓ ଛାତ୍ରୀମାନେ ବାରହ ହନୁମାନ ମନ୍ଦିରରୁ ଆରମ୍ଭ କରି 3 କିଲୋମିଟର ଦୌଡ଼ି କଲେଜ ଖେଳ ପଡ଼ିଆରେ ପହଞ୍ଚିଥିଲେ। ଏହି ବର୍ଷରେ ପ୍ରଥମ ଥର ପାଇଁ ମାରାଥନ ଦୌଡ଼ ପ୍ରତିଯୋଗିତା କରାଯାଇଥିଲା। କ୍ରୀଡ଼ା ଅଧ୍ୟାପକ ହରେଶ କୁମାର ପାତ୍ର ପରିଚାଳନା କରିଥିଲେ। ଏହି ଖେଳ ପ୍ରତିଯୋଗିତାରେ ପ୍ରବୀଣ ବେହେରା କନିଷ୍ଠ ଓ ଜିତେନ୍ଦ୍ର ପ୍ରଧାନ ବରିଷ୍ଠ, ବାଳକ ବିଭାଗରୁ ଜ୍ୟୋତି ମିର୍ଦ୍ଧା କ୍ରୀଡ଼ାରେ ଚମ୍ପିଆନ ହୋଇଥିବା ବେଳେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରେମରଞ୍ଜନ ପ୍ରଧାନ, ଡକ୍ଟର ନରେନ୍ଦ୍ର କୁମାର ବେହେରା, ପ୍ରଫେସର ରତନ କୁମାର ଶର୍ମା, ଶ୍ରୀ ସିଦ୍ଧେଶ୍ୱର ପ୍ରଧାନ ଓ ଯୌନାମୟୀ କର୍ମୀଙ୍କ ଠାରୁ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ସହ ପୁରସ୍କୃତ କରାଯାଇଥିଲା। ଓଡ଼ିଆ ବିଭାଗ ଅଧ୍ୟକ୍ଷ ଡକ୍ଟର ଅଜିତ କୁମାର ନାଥ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର୍ ଘରେ ଟୁକେଲ ଛୁଆକେ ଟିକେ ପସନ୍ଦ ନା ଲାଗି ଖତା ବଚ୍ଚା କରି ବହୁତ ବଡ଼ ଅପରାଧ ହେ। ଆଉ ଆମେ ହେମି ବେଲେ ଆପଣଙ୍କୁ।
ବରଗଡ଼ରୁ ସୌମ୍ୟରଞ୍ଜନ ବେହେରାଙ୍କ ରିପୋର୍ଟ, IYA news.